ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର କେମିତି ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ, ଏ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଆସିଥିବା ବେନାମୀ ଚିଠିକୁ ଧରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ କ'ଣ ପ୍ରଶ୍ନ ପଚାରିଥିଲା ଏବଂ ଏହି ପଚରାଉଚରା ସମୟରେ କେମିତି ପୁଞ୍ଜିଲାଲର ଚାଲାକି କାମ କଲା ନାହିଁ, ସେହି ସମୟର ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ନିଜ ନାଁ ଗୋପନ ରଖିବାକୁ ଅନୁରୋଧ କରି ପୁରା କାହାଣୀ କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆମେ ଆପଣଙ୍କୁ ଏମିତି ଏକ ମୁହୂର୍ତ୍ତର କଥା କହିବା ପାଇଁ ଯାଉଛୁ, ଯେଉଁ ମୁହୂର୍ତ୍ତରେ ଓଡ଼ିଶାର ସବୁଠାରୁ ବଡ଼ ଅପରାଧର ପର୍ଦ୍ଦାଫାଶ ହୋଇଥିଲା। ପାଟନାଗଡ଼ର ପାର୍ସଲ ବୋମା ମାମଲାରେ ଦେଖନ୍ତୁ କେମିତି ଧରା ପଡ଼ିଥିଲା ପୁଞ୍ଜିଲାଲ ମେହେର।
ଚାଲିଥାଏ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖୋଳତାଡ଼। ଟେବୁଲର ଗୋଟିଏ ପାର୍ଶ୍ୱରେ ବସିଥାନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଏବଂ ଅନ୍ୟପଟେ ବସିଥାଏ ପୁଞ୍ଜିଲାଲ ମେହେର। ଆଇଜିଙ୍କ ହାତରେ ଥାଏ ସେହି ସନ୍ଦିଗ୍ଧ ଚିଠି, ଯାହା ବଲାଙ୍ଗୀର ଏସ୍ପିଙ୍କ ନିକଟକୁ ଆସିଥାଏ।
ପୁଞ୍ଜିଲାଲକୁ ଯେତେବେଳେ କ୍ରାଇମବ୍ରାଞ୍ଚ ପଚରା ଉଚରା ପାଇଁ ଡାକିଥିଲା, ପୁଞ୍ଜିଲାଲ କୁଆଡ଼େ ପାର୍ସଲ ବୋମା ମାମଲାରେ ସମସ୍ତ ଉତ୍ତର ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଥିଲା। ହେଲେ କ୍ରାଇମବ୍ରାଞ୍ଚ ଆଇଜି ତାଙ୍କୁ ପାର୍ସଲ ବୋମା ବାବଦରେ ନୁହେଁ, ବରଂ ଚିଠି ବିଷୟରେ ପ୍ରଶ୍ନ ପଚାରିଥିଲେ।
କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ପୁଞ୍ଜିଲାଲକୁ ହଠାତ୍ ପ୍ରଶ୍ନ କରିଦେଲେ, ଏ ଚିଠି ତୁମେ କାହିଁକି ଲେଖିଥିଲ? ଜବାବରେ ପୁଞ୍ଜିଲାଲ କହିଥିଲା, ମୁଁ ଏହି ଚିଠି ଲେଖିନାହିଁ। କାଳେ ପୁଞ୍ଜିଲାଲ ନର୍ଭସ୍ ହୋଇଯିବ, ତେଣୁ ଆଶ୍ୱସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଆଇଜି ପୁଞ୍ଜିଲାଲକୁ ପାଣି ପିଇବା ପାଇଁ କହିଥିଲେ ଏବଂ ପୁଞ୍ଜିଲାଲ ପାଣି ବି ପିଇଥିଲା। କିନ୍ତୁ ଗ୍ଲାସରେ ଏହି ପାଣି ପିଇବା ଘଟଣାକୁ ପୂର୍ବରୁ ପ୍ଲାନ୍ କରି ରଖିଥିଲେ ଅରୁଣ ବୋଥ୍ରା। ସହଯୋଗୀକୁ ତୁରନ୍ତ କହିଲେ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିବା ପାଇଁ।
ମାତ୍ର କିଛି ସମୟ ପରେ ସହଯୋଗୀ ଜଣକ ଚିଠିରେ ଥିବା ଫିଙ୍ଗରପ୍ରିଣ୍ଟ ସହ କାଚ ଗ୍ଲାସରେ ଥିବା ଫିଙ୍ଗରପ୍ରିଣ୍ଟକୁ ପରୀକ୍ଷା କରି ଅରୁଣ ବୋଥ୍ରାଙ୍କୁ ଇସାରା କରି କିଛି କହୁଥିଲେ।
ସହଯୋଗୀଙ୍କଠାରୁ ଇସାରା ପାଇବା ପରେ ଆକ୍ରମଣାତ୍ମକ ଢଙ୍ଗରେ ପୁଞ୍ଜିଲାଲକୁ ପ୍ରଶ୍ନ କରିଥିଲେ, ଚିଠି ସହ ଗ୍ଲାସର ଆଙ୍ଗୁଠି ଟିପ ମ୍ୟାଚ୍ କରିଯାଇଛି। ଆଉ ହଡ଼ବଡ଼ାଇ ଯାଇଥିଲା ପୁଞ୍ଜିଲାଲ ଏବଂ ସ୍ୱୀକାର କରିଥିଲା ଚିଠି ସେ ହିଁ ଲେଖିଛି।
ଚିଠି ଲେଖିବା କଥା ସ୍ୱୀକାର କରିବା ପରେ ପୁଞ୍ଜିଲାଲ ଉପରେ କ୍ରାଇମବ୍ରାଞ୍ଚର ସନ୍ଦେହ ଘନୀଭୂତ ହୋଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ପଚରା ଉଚରା, କାହିଁକି ପୁଞ୍ଜିଲାଲ ଏ ଚିଠି ଲେଖିଥିଲା?
ପ୍ରଥମେ ପୁଞ୍ଜିଲାଲ ଏହାର ଉତ୍ତରରେ କହିଥିଲା, ବାଟରେ ଜଣେ ବ୍ୟକ୍ତି ବନ୍ଧୁକ ଦେଖାଇ ତାକୁ ଚିଠିଟି ପୋଲିସକୁ ପଠାଇବା ପାଇଁ କହିଥିଲା। କିନ୍ତୁ ଚିଠିରେ ପୁଞ୍ଜିଲାଲର ଆଙ୍ଗୁଠି ଟିପର ଚିହ୍ନ କେମିତି ଆସିଲା ବୋଲି ପଚାରିବା କ୍ଷଣି ପୁରା ହଡ଼ବଡ଼େଇ ଗଲା ପୁଞ୍ଜିଲାଲ। ଆଉ ତାପରେ ଗୋଟିଏ ପରେ ଗୋଟିଏ ସତ ଓଗାଳିବାକୁ ଲାଗିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।